ବହୁତ ଥର ଆମେ ବୁଝୁଛୁ ଟ୍ରମା କମ୍ପ୍ଲିକେଟେଡ, ବଟ୍ ଗ୍ରିଫ ବି ସେତିକି ହିଁ କମ୍ପ୍ଲିକେଟେଡ ଥାଏ, ରାଇଟ୍? ଆଉ ଗ୍ରିଫରେ କେତେ ଥରେ ଆମର ଇଚ୍ଛା ଥାଏ କି ଯାହାକୁ ଆମେ ହରେଇଛୁ ତାଙ୍କ ପାଖରେ ଆଉଥରେ କେମିତି ଯାଇପାରିବୁ, କି ତାଙ୍କର ମେମୋରିଜକୁ ଆମେ କେମିତି ଆମ ପାଖେ ରଖିପାରିବୁ। ହେଇପାରିବ ସେ ପ୍ରୋସେସରେ ଆମକୁ ରାଗ ଲାଗିପାରିବ, କାନ୍ଦ ଲାଗିପାରିବ, ଡିସଆପଏଣ୍ଟମେଣ୍ଟ ହେଇପାରିବ, ହେଇପାରେ ନିଜକୁ ବି ଦୋଷ ଦେବେ କୋଉଠି ନା କୋଉଠି କି ଯଦି ମୁଁ ଆଉ ଟିକେ କିଛି କରିଥାନ୍ତି ତ ଆଜି ସେ ସେଫ ହେଇଥାନ୍ତି, ମୋ ସାଙ୍ଗେ ସୁରକ୍ଷିତ ହେଇପାରିଥାନ୍ତି। ତ ହେଇପାରିବ କି ସେ ଗ୍ରିଫ ଟା ବହୁତ ଥରେ ନିଜ ପ୍ରତି ରାଗ ଫର୍ମରେ ବାହାରେ, ତ ସେ ସିଚୁଏସନରେ ଯଦି ପରିବାର ମାନେ ବି ସେ ତାଙ୍କ ସାଙ୍ଗେ ବସିକିରି ତାଙ୍କୁ ବୁଝେଇକିରି ତାଙ୍କୁ ଯଦି ମନ ବି ପକେଇ ପାରିବେ କି ତାଙ୍କର କଣ୍ଟ୍ରୋଲରେ ଯେତିକି ଥିଲା ସେ କରିପାରିଛନ୍ତି। ସେଇଟା ଯଦି ୱେଦର ସେ ତାଙ୍କ ସାଙ୍ଗେ ଟ୍ରେନରେ ହିଁ ଥିଲେ, ଯାତ୍ରୀ ହିଁ ଥିଲେ, ନହେଲେ ଘରେ ବସିକି ଟିଭି ଦେଖୁଥିଲେ ଆଉ ତାଙ୍କୁ ଜଣା ପଡିଲା କି ତାଙ୍କର ପ୍ରିୟଜନ ଏମିତି ଦୁର୍ଘଟଣାରେ ମୃତାହତ ହେଇଛନ୍ତି, ଯଦି ତାଙ୍କ ପରିବାର ମାନେ ତାଙ୍କୁ ମନ ପକେଇ ପାରିବେ କି ତାଙ୍କୁ ବୁଝେଇ ପାରିବେ କି ଯେତିକି ତାଙ୍କ କଣ୍ଟ୍ରୋଲରେ ଥିଲେ ସେ ଏବେ ସେ କରିଲେ, ଯେତିକି ସେ ହେଲ୍ପ କରିପାରିଥାନ୍ତି ସେ କରିଲେ। ଏଇଟା ବି ହେଇପାରିବ କି ଅଗେନ୍ ଟ୍ରମା ଭଳିଆ ଗ୍ରିଫରେ ବି ମତେ ଇଚ୍ଛା ହବ କି ମୁଁ ସବୁ ଜିନିଷ କଣ୍ଟ୍ରୋଲ କରେ, ଯେତିକି ମୁଁ ତାଙ୍କ ମେମୋରିକୁ ହୋଲ୍ଡ ଅନ୍ କରିପାରିବି ମୁଁ କରେ, ଆଉ ଯଦି ସେଇଟା ତାଙ୍କୁ ଠିକ ଲାଗୁଛି it's okay. ହେଇପାରିବ କି ସେ ସେଇଟା ଭୁଲି ପାରୁନାହାନ୍ତି, ହେଇପାରିବ କି ଆହୁରି କେତେଟା ଜିନିଷ, କେତେଟା ମେମୋରିଜ ଭଲ କି ଖରାପ ତାଙ୍କ ସାମ୍ନାରେ ଆସିପାରିବ, ରାଇଟ୍? ତ ସେ ସିଚୁଏସନରେ ଯାହାକୁ ଆମେ ହରେଇ ଦେଲେ ତାଙ୍କୁ ଆମେ ଭଲ ଭରି ମନ ପକେଇ ପାରିବା କି ତାଙ୍କୁ ଯୋଉଟା ଭଲ ଲାଗୁଥିଲା, ତାଙ୍କୁ ଯୋଉଟା ଖୁସି ଦଉଥିଲା ସେଇ ଜିନିଷରେ ଆମେ ପାର୍ଟିସିପେଟ କରିପାରିବା କି, ରାଇଟ୍? ଘରେ ଯୋଉ ଆହୁରି ପିଲାମାନେ ଅଛନ୍ତି କି ବାକି ଜଣ ମାନେ ଅଛନ୍ତି ତାଙ୍କ ସାଙ୍ଗରେ ତାଙ୍କର ମେମୋରି ସେୟାର କରିପାରିବା କି, ରାଇଟ୍? ବେସିକାଲି ଆମେ ସେଇଠି ଆମର ଗ୍ରିଫ ତାକୁ ନେଗେଟିଭ ରୁ ଟିକେ ପଜିଟିଭ ରେ କନଭର୍ଟ କରୁଛୁ। ଲେକିନ ଏଇଟା ଇମ୍ପୋର୍ଟାଣ୍ଟ ମନ ରଖିବା ଦରକାର କି ଆମ ଗ୍ରିଫ ଟା ଇମିଡିଏଟଲି ଯିବନି, ଟାଇମ ନିଏ। ଆଉ କେତେ ଥରେ ବହୁତ ଲୋକ ଅଛନ୍ତି ଏମିତି ସିଚୁଏସନ ଯୋଉଠି ସେ ଜାଣିନଥିଲେ ବି କି ଏମିତି ହେଇପାରିବ କି ଏମିତି ସିଚୁଏସନରେ ସେ ତାଙ୍କର ପ୍ରିୟଜନକୁ ହରେଇ ପାରିବେ, ରାଇଟ୍? ଏମିତି ସିଚୁଏସନରେ ବ୍ରେନ ବି ଟାଇମ ନଉଛି ରେଜିଷ୍ଟର କରିବାକୁ, ତ ସେଇଠି ଗ୍ରିଫ ଟା ଟିକେ ଆଉ କମ୍ପ୍ଲିକେଟେଡ। ତ ସେଇଠି ହେଇପାରିବ କି ମୁଁ ଟାଇମ ନଉଛି ପିସ୍ କରିବାକୁ କି ଏଇଟା କେମିତି ହେଲା, ଏବେ ଯେବେ ହେଇଯାଇଛି ତ ମୁଁ ତା ସାଙ୍ଗରେ କେମିତି କମ୍ଫର୍ଟେବଲ ହେବି ତାଙ୍କ ଡେଥ୍ ସାଙ୍ଗରେ, ତାପରେ ସେ ଡେଥ୍ କୁ କେମିତି ମୁଁ ପଜିଟିଭଲି ଟର୍ନ କରିପାରିବି ନିଜ ପାଇଁ ଆଉ ବାକି ମେମ୍ବର୍ସ ପାଇଁ, କି ହଁ ମତେ ଖରାପ ଲାଗୁଛି, ମତେ ଇଚ୍ଛା ହଉଛି କି ମୁଁ ତାଙ୍କ ପାଖରେ ଆଉଥରେ ପଳେଇବି, ତାଙ୍କ ସାଙ୍ଗେ ଆହୁରି ମେମୋରିଜ କରିପାରିଥାନ୍ତି, ନିରାଶା ରହିପାରିବ ମତେ, पर at the same time ମୁଁ ତାଙ୍କୁ ତାଙ୍କ ଭଲ ପାଇଁ ବି ମନେ ପକେଇ ପାରୁଛି, ଯୋଉ ସେମାନେ ମୋ ଲାଇଫ କୁ କଣ୍ଟ୍ରିବ୍ୟୁଟ କରିଛନ୍ତି, ମୁଁ କେମିତି ତାଙ୍କ ଲାଇଫ କୁ କଣ୍ଟ୍ରିବ୍ୟୁଟ କରିଛି ସେ ଯାକ ବି ମୁଁ ମନ ପକେଇ ପାରୁଛି, ମୋ ପରିବାର ମାନଙ୍କ ସାଙ୍ଗେ ସେୟାର କରିପାରୁଛି। ସେ ଥ୍ରୁ ବି ଗ୍ରିଫ ଟା କେତେ ଥରେ ହ୍ୟାଣ୍ଡେଲ ହୁଏ। At the same time it is important କି କିଛି ପ୍ରେସର ନା ହଉ କି ମୁଁ ଗ୍ରିଫ ଟାକୁ ମତେ ଏମିତି ହିଁ ଓଭରକମ୍ କରିବାର ଅଛି, ମୋ ଗ୍ରିଫ ଟାକୁ ମୁଁ ଏମିତି ହିଁ ଷ୍ଟ୍ରଙ୍ଗଲି ଡିଲ୍ କରିପାରିବି। ସବୁଙ୍କ ପ୍ରୋସେସ ଅଲଗା ଥାଏ, ସବୁଙ୍କ ଗ୍ରିଫ ଅଲଗା ଥାଏ, କିଏ କେମିତି ରିଆକ୍ଟ କରିପାରିବେ, କିଏ ଭଲ ରିଆକ୍ଟ କରିପାରିବେ, କିଏ ଖରାପ ରିଆକ୍ଟ କରିପାରିବେ। ଆଉ ଏମିତି ସିଚୁଏସନରେ ତ ଯେମିତି ମୁଁ କହିଲି ଟିକେ କମ୍ପ୍ଲିକେଟେଡ ଥାଏ, ତ ଟିକେ ସମୟ ଲାଗିପାରିବ। ଜଣେ ଯଦି ବେଶୀ ଦିନ ଦୁଃଖରେ ରହିବ ତାଙ୍କୁ ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର ହେଇପାରିବ। ସେଇଟା ଆଉ ଟିକେ ଇଣ୍ଟେନ୍ସ ଥାଏ, ଆମର ଟ୍ରମା, ଆମର ଗ୍ରିଫ, ଆମର ଶକ୍ ଟା ଆଉ ଟିକେ ସିରିୟସ ହେଇଯାଏ। ତାର ଆହୁରି ବି କିଛିଟା ସାଇନ୍ସ ଆଉ ସିମ୍ପଟମ୍ସ ଥାଏ କି ସେ ଭିଜୁଆଲ ସେ ଇମେଜ ଟା ବାର ବାର ଆମକୁ ଆସୁଛି, ଆମେ ଶକ୍ ରେ ରିଆକ୍ଟ କରୁଛୁ, ଆମେ ବହୁତ ଜଲ୍ଦି ଇରିଟେଟ ହେଇଯାଉଛୁ, ବହୁତ ଜଲ୍ଦି କାନ୍ଦି ପକଉଛୁ, ଆମର ମୁଡ ବି ବହୁତ ଡିପ୍ରେସ ରହୁଛି, ବହୁତ ଲୋ ରହୁଛି। ଏମିତି କିଛିଟା ସାଇନ୍ସ ଆଉ ସିମ୍ପଟମ୍ସ ଥାଏ ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡରରୁ। ଯଦି ଆମେ କିଛିଟା ସେ ଟିପ୍ସ ଆଉ ଷ୍ଟ୍ରାଟେଜି ଫଲୋ କରିବୁ ତ ହେଇପାରିବ କି ଆମେ ଆମ ଟ୍ରମାକୁ ଟିକେ ବେଟର ହ୍ୟାଣ୍ଡେଲ କରିପାରିବୁ ଇନିସିଆଲ ଷ୍ଟେଜରେ। ଯଦି କରିବା ବାବଜୁଦ, କରିବା ପରେ ବି।
ସେଇଟା ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡରରେ କନଭର୍ଟ ହେଇଯାଉଛି, ଦେନ୍ ଇଟ୍ ଇଜ ସେଇଟା ସେ ଜଣଙ୍କର ଭୁଲ ନାହିଁ, ସେଇଟା ସେ ଜଣଙ୍କ ଭୁଲ ନାହିଁ, ସେଇଟା ତାଙ୍କ ବ୍ରେନ୍ ସେମିତି ରିଆକ୍ଟ କରୁଛି ଆଉ ଟିକେ ଷ୍ଟ୍ରଙ୍ଗ ହେଇଯାଇଛି, ରାଇଟ୍? ସେମିତି ସିଚୁଏସନରେ ଅଗେନ୍ ଗୋଟେ ପ୍ରଫେସନାଲ ହେଲ୍ପ ନବା ସୁଯୋଗ ରହିବ। ପ୍ରଫେସନାଲ ହେଲ୍ପ ଯେମିତି ସାଇକୋଲୋଜିଷ୍ଟକୁ ମିଶିବା କି ସାଇକାଇଟ୍ରିଷ୍ଟକୁ ମିଶିବା, ଥେରାପି କି ଥ୍ରୁ ସାଇକାଇଟ୍ରିକ ମେଡିସିନ କି ଆଉ କିଛି ପ୍ରଫେସନାଲ ହେଲ୍ପ ରୁ ଯଦି ଆମେ ହ୍ୟାଣ୍ଡେଲ କରିପାରିବା, ସେଇଟା ସବୁଠୁ ସୁଯୋଗ ରହିବ। ଯେତିକି ଆମେ କଣ୍ଟ୍ରୋଲ କରିପାରୁଛୁ in the first initial stage, ନ୍ୟୁଜକୁ ରିଷ୍ଟ୍ରିକ୍ଟ କରିବା, ପରିବାର ଜନଙ୍କ ସାଙ୍ଗରେ ରହିବା, ଧୀରେ ଧୀରେ ସମୟ ଦବା ଆମର ଅନୁଭବକୁ ବୁଝିବାକୁ, ସେ ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର ର ଚାନ୍ସ ହବାଟା କମ କମ ହେଇଯିବ। ବଟ୍ ଇନ କେସ୍ ସେଇଟା ହବ despite our best efforts, then professional help ନବା ଇମ୍ପୋର୍ଟାଣ୍ଟ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।